ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ସମ୍ଭାବ୍ୟ ବାତ୍ୟା। ପାରାଦୀପ ଠାରୁ 980 କିଲୋମିଟର ଦୂରରେ ଅବସ୍ଥିତ। ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଆସନ୍ତାକାଲିଠୁ ଓଡ଼ିଶାରେ ବର୍ଷା ଓ ପବନ ଆଶଙ୍କା, ଏସ୍ଆରସିଙ୍କ ସୂଚନା। 4 ଜିଲ୍ଲା ଉପରେ ସତର୍କ ନଜର, ସରକାର ପ୍ରସ୍ତୁତ। 11 ଲକ୍ଷ ଲୋକ ହୋଇପାରନ୍ତି ସ୍ଥାନାନ୍ତର। 22 ଜିଲ୍ଲାକୁ ବ୍ୟାପିଲା କରୋନା। ସମ୍ବଲପୁର ନୂଆ ଠିକଣା, ଆହୁରି ଯୋଡ଼ି ହେଲେ 91 ପଜିଟିଭ। ଆକ୍ରାନ୍ତ ସଂଖ୍ୟା 828। ଗଞ୍ଜାମରେ ଗଲା ଆଉ ଜଣଙ୍କ ଜୀବନ। ପ୍ରବାସୀ ଫେରିବା ପରେ ହାତ ପାଆନ୍ତାରେ କାମ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। ମନରେଗାରେ 41,000 କୋଟିର ଅତିରିକ୍ତ ପ୍ୟାକେଜ। ବ୍ଲକ ସ୍ତରରେ ଖୋଲିବ ପବ୍ଲିକ ଲ୍ୟାବ। ଏବଂ ଘୋଷଯାତ୍ରା ପାଇଁ ସବୁଠି ପ୍ରସ୍ତୁତି। ଜଗାର ଗୀତ ଗୋବିନ୍ଦ ପାଟ ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ୱତନ୍ତ୍ର ପରିଧାନ ତିଆରିରେ ବ୍ୟସ୍ତ ବୁଣାକାର। ଖୋର୍ଦ୍ଧା ରୌତପଡ଼ାରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।